ପ୍ରିନ୍ସିପାଲକୁ ଚାପୁଡ଼ା ଉପରେ ଚାପୁଡ଼ା। ଆଉ ଚାପୁଡ଼ା ମାରୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ଜଣେ ବିଧାୟକ। ଭାଇରାଲ ହେଉଥିବା ଏହି ଭିଡିଓକୁ ଟିକିଏ ଦେଖିନିଅନ୍ତୁ, କିପରି ଦେ ଦନାଦନ ପ୍ରିନ୍ସିପାଲକୁ ଚାପୁଡ଼ା ମାରି ଚାଲିଛନ୍ତି ବିଧାୟକ ଜଣକ। ଆଉ ସେଠାରେ ଉପସ୍ଥିତ ଅନ୍ୟ ଅଧିକାରୀ ଓ କର୍ମଚାରୀ ମଧ୍ୟ ଏକଦମ ଚୁପ୍। ଭାଇରାଲ ହେଉଥିବା ଏହି ଭିଡିଓଟି କର୍ଣ୍ଣାଟକର। କର୍ଣ୍ଣାଟକର ଗୋଟିଏ କଲେଜରେ ପ୍ରିନ୍ସିପାଲକୁ ଚାପୁଡ଼ା ମାରିବା ସହ ଗାଳିଗୁଲଜ କରିଛନ୍ତି ଜେଡିଏସ୍ର ବିଧାୟକ ଏମ୍ ଶ୍ରୀନିବାସ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ମାଣ୍ଡ୍ୟାରୁ ବିଧାୟକ ହୋଇଥିବା ଜେଡିଏସ୍ର ଏମ୍ ଶ୍ରୀନିବାସ ଗତ 20 ତାରିଖରେ ନଲୱାଡ଼ି କ୍ରିଷ୍ଣାରାଜା ୱେଡିଆର ଆଇଟିଆଇ କଲେଜକୁ ଯାଇଥିଲେ। ଏହି ସମୟରେ ସେ କଲେଜର କମ୍ପ୍ୟୁଟର ଲ୍ୟାବ୍ର ନବୀକରଣ କାର୍ଯ୍ୟ ସମ୍ପର୍କରେ ପ୍ରିନ୍ସିପାଲଙ୍କୁ ପଚାରିଥିଲେ। ହେଲେ ପ୍ରିନ୍ସିପାଲ କ'ଣ କାମ ଚାଲିଛି ତାର ଉତ୍ତର ଠିକ୍ ଭାବେ ଦେଇପାରିନଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଶ୍ରୀନିବାସ ପ୍ରିନ୍ସିପାଲକୁ ସର୍ବସମ୍ମୁଖରେ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରି ଚାଲିଥିଲେ। ବିଧାୟକଙ୍କ ଏପରି ଆଚରଣ ବେଳେ ଅନ୍ୟ ଅଧିକାରୀ, ସ୍ଥାନୀୟ ନେତା ଓ ଜଣେ ମହିଳା ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଏହା ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରୀନିବାସ ପ୍ରିନ୍ସିପାଲଙ୍କୁ ବାରମ୍ବାର ଚାପୁଡ଼ା ମାରୁଥିବାର ଭିଡିଓ ଭାଇରାଲ ହେବା ପରେ ବିଧାୟକଙ୍କ ବିରୋଧରେ ପ୍ରିନ୍ସିପାଲ ପୋଲିସରେ ଅଭିଯୋଗ କରିବା ଦରକାର ବୋଲି ଅନେକ ଟ୍ୱିଟର ବ୍ୟବହାରକାରୀ ମତ ଦେଇଛନ୍ତି। ତେବେ ଜଣେ ରାଜନେତାଙ୍କ ଏପରି ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଉଛି। ବିଧାୟକ ଏପରି କାର୍ଯ୍ୟ ପାଇଁ ଆଗାମୀ ଦିନରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.